ପାଟଣାର ପୁଣ୍ୟତୋୟା ବୈତରଣୀ ତଟସ୍ଥ ବାବା ପରମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପବିତ୍ର ଅକ୍ଷୟ ତୃତୀୟା ଅବସରରେ 14ତମ ବାର୍ଷିକ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଛି। ପ୍ରତିଷ୍ଠାତା ଶ୍ରୀମନ୍ତ ତୁଷାର ତ୍ରିପାଠୀ, ଅନସୂୟା ତ୍ରିପାଠୀ, ପୂଜକ ଅନ୍ତର୍ଯାମୀ ଶତପଥୀ, ଶରତ ଆଚାର୍ଯ୍ୟ, ସୁରେଶ ଦ୍ୱିବେଦୀ, ବଳଭଦ୍ର ପଣ୍ଡା, ମନ୍ଦିର ପୂଜକ ଧର୍ମାନନ୍ଦ ମିଶ୍ର, ଜଗବନ୍ଧୁ ମିଶ୍ର, ଲକ୍ଷ୍ମୀକାନ୍ତ ପଣ୍ଡା, ଆନନ୍ଦ ଚନ୍ଦ୍ର ପଣ୍ଡା, ପ୍ରମୋଦ ମିଶ୍ର, ପ୍ରହ୍ଲାଦ ମିଶ୍ର, ଲଳିତ କର ମନ୍ଦିର ପରିଚାଳନା କରିଥିଲେ। ପରେଶ ପଣ୍ଡା, ଅଜୟ କୁମାର ଭଞ୍ଜଦେଓ, ମନ୍ଦିର ଟ୍ରଷ୍ଟି ଶିବ ମିଶ୍ର, ଅରବିନ୍ଦ ଦାସ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ସଦସ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅଁଳାଡିହା ଗ୍ରାମ ବୈତରଣୀ ନଦୀ କୂଳରେ ରବିବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସକାଶେ ରାମ ମନ୍ଦିର ଆଧ୍ୟାତ୍ମିକ କେନ୍ଦ୍ର ଟ୍ରଷ୍ଟ ତରଫରୁ ଭୂମି ପୂଜା ଅନୁଷ୍ଠିତ ହୋଇଛି। ପୂଜକ ଭାବେ ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ ଓ ବୀରମୋହନ ଦ୍ୱିବେଦୀ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଟ୍ରଷ୍ଟି ଭାବେ ମଦନମୋହନ ଦ୍ୱିବେଦୀ ଦେବନୀତି ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ଭାଜପା ନେତା ଅଖିଳ ନାୟକ, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ନୀଳାମ୍ବର ମହାନ୍ତ, ଲମ୍ବୋଦର ମହାନ୍ତ, ପ୍ରଫୁଲ୍ଲଚନ୍ଦ୍ର ମହାନ୍ତ, କୈଳାସ ମହାନ୍ତ, ସ୍ଥାନୀୟ ସମିତି ସଭ୍ୟ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କମିଟି ସଦସ୍ୟ ସନ୍ତୋଷ କୁମାର ମହାପାତ୍ର, ତ୍ରିଲୋଚନ ମହାନ୍ତ, ଅଖିଳାନନ୍ଦ ମହାନ୍ତ, ଶିଳ୍ପୀ ମନୋରଞ୍ଜନ ମହାରଣା ଭୂମିଦାନ କରିଥିଲେ।
ଶ୍ରୀ ଶ୍ରୀ ଜଙ୍ଘାବଡ଼ଦେव ମନ୍ଦିର ନିର୍ମାଣାର୍ଥେ ଭୂମିପୂଜନ ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଲଙ୍ଗଳକଣ୍ଟି ଗାଁରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଭୂମିପୂଜନ ଉତ୍ସବ। ଭୂମିପୂଜନ ଉତ୍ସବରେ ପ୍ରଫୁଲ୍ଲ କୁମାର ସିଂ ମୁଖ୍ୟ ଉଦ୍ୟୋକ୍ତା ଭାବେ ଶୁଭ ପ୍ରଦାନ କରିଥିଲେ। ଘଟଗାଁ ବ୍ଲକର ଗୋଣ୍ଡ ସାଂସ୍କୃତିକ ସମାଜର ସଭାପତି ନରେନ୍ଦ୍ର ନାୟକ, ମନ୍ଦିର ପରିଚାଳନା କମିଟିର ସଭାପତି ଶୁକଦେବ ସିଂ, ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ, ଉପସଭାପତି ଯୁଧିଷ୍ଠିର ସିଂ, ଅନାଦିଚରଣ ନାୟକ, ଉପଦେଷ୍ଟା ପ୍ରାଣବଲ୍ଲଭ ନାୟକ, ଭାଗୀରଥୀ ନାୟକ, ସାଧାରଣ ସମ୍ପାଦକ ହରେକୃଷ୍ଣ ନାୟକ, ଚକ୍ରଧର ନାୟକ ପ୍ରମୁଖ ଏହି ଭୂମିପୂଜନ ଉତ୍ସବରେ ଉପସ୍ଥିତ ଥିଲେ। କୃଷକ ସଂଗଠନର ଅକ୍ଷୟ ତୃତୀୟା ମୁଠି ଛିଆ କାର୍ଯ୍ୟକ୍ରମ। ଗାଇସିଲଟ ରାଜାବଡ଼ା ସମ୍ବର କୃଷକ ସଂଗଠନ ଗାଇସିଲଟ ବ୍ଲକ ଓ ମଳମୁଣ୍ଡା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୃଷିଭିତ୍ତିକ ଗଣପର୍ବ ଅକ୍ଷୟ ତୃତୀୟା ବହୁ ଧୁମଧାମରେ ଗାଇସିଲଟ ବ୍ଲକ ମଳମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ଗାଁର ସମସ୍ତ ଘରେ ଝୋଟି ପକାଇ କଳସ ଥାପି ସ୍ୱାଗତ କରିଥିଲେ। ଶଗଡ଼ ଗାଡ଼ିରେ ହଳ ଫାନ୍ଦି ହଳିଆ ଗୀତ ଗାଇ ଗାଁ ପରିକ୍ରମା କରି ଚାଷ ଜମିକୁ ଯାଇ ପୂଜା କରାଯାଇଥିଲା। ତାପରେ ହଳିଆମାନେ ହଳ କରିଥିଲେ। ରାଧାମାଧବ ଜୀଉଙ୍କର 85ତମ 24 ପ୍ରହର ନାମଯଜ୍ଞ। ହରିଚନ୍ଦନପୁର ବ୍ଲକ ତେନ୍ଦଳାପଶି ପଞ୍ଚାୟତ ବଡ଼କମଣ୍ଡରା ଗାଁରେ 85ତମ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପ୍ରଭାତରୁ ବଡ଼ବନ୍ଧରୁ କଳସ ଆଣି ନାମଯଜ୍ଞ ଆରମ୍ଭ ହୋଇଥିଲା। ବଡ଼କମଣ୍ଡରା ଗାଁର ଆରାଧ୍ୟ ରାଧାମାଧବ ଜୀଉ ନିଜ ଆସ୍ଥାନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବାକୁ କୀର୍ତ୍ତନ ମଣ୍ଡପରେ ବିରାଜମାନ କରିଥିଲେ। ଗାଁର କୁଳ ପୁରୋହିତ ବେଦଜ୍ଞ ବ୍ରାହ୍ମଣ ପ୍ରଭାତ କୁମାର ତ୍ରିପାଠୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦୁଝର ଜିଲ୍ଲାର ଲୁଙ୍ଗା, ଘୁଟୁରୁ ଓ ବାରିପଦାର ଗୌଡ଼ରମା, ପଥୁରୀ, ଝିନେଇ, ନୂଆଗାଁ ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ରବିବାର ରାତି 2 ଘଟିକା ସମୟରେ ଗୋଡ଼ଭଙ୍ଗା ଘାଟି ନିକଟସ୍ଥ ବାହାଘର ବାଙ୍କରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଗଛରେ ପିଟି ହୋଇଯାଇଥିବା ବେଳେ ରବିବାର ରାତି 4 ଘଟିକା ସମୟରେ ଟାଟାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ପୁଣି ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ 30 ଫୁଟ ରାସ୍ତା ତଳକୁ ଓଲଟି ପଡ଼ିଛି ଏକ କୋହେଲ ତାର ବୋଝେଇ ହୋଇଥିବା ଆନ୍ଧ୍ରା ଟ୍ରକ୍ର ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଉତ୍ପାତ ମଚାଇଥିବା ଗୋଠଛଡ଼ା ଦନ୍ତା ହାତୀ ଟମକା ଜଙ୍ଗଲକୁ ଗଲା, ସ୍ପଷ୍ଟ କଲା ବନ ବିଭାଗ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ହସନପୁର ଭଗାନଈ ଏବଂ ଆନନ୍ଦପୁର ବ୍ଲକ ବେଲବାହାଳି ଅଞ୍ଚଳରେ ଉତ୍ପାତ ମଚାଇବା ସହିତ ହସନପୁର ଗାଁର ଜଣେ ବୃଦ୍ଧକୁ କଚାଡ଼ି ମାରିବା ପରେ ନିକଟସ୍ଥ ବେଲବାହାଳି ସ୍ଥିତ ଝାଟିଆ ଜଙ୍ଗଲରେ ଲୁଚି ରହିଥିଲା ଦନ୍ତା ହାତୀ। ବନ ବିଭାଗର ଦୁଇଟି ଟିମ୍ ହାତୀ ଲୁଚିଥିବା ଅଞ୍ଚଳକୁ ରାତି ପର୍ଯ୍ୟନ୍ତ ଘେରାବନ୍ଦୀ କରିକି ରଖିଥିଲେ। ହେଲେ ଅନ୍ଧାରର ସୁଯୋଗ ଶନିବାର ରାତିରେ ବର୍ଷା ପବନରେ ହାତୀଟି ନିଜ ଗନ୍ତବ୍ୟ ସ୍ଥଳକୁ ପୁଣି ଫେରିଯାଇଥିବା ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ ସ୍ପଷ୍ଟ କରିଛନ୍ତି।